ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଭାଗବତ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀଙ୍କର ବିବାହ ମହାସମାରୋହରେ ଦ୍ୱାରକାରେ ଅନୁଷ୍ଠିତ ହୋଇସାରିଛି। ତାପରର କଥା ଆସନ୍ତୁ ଶୁଣିବା। ସତ୍ରାଜିତ ବୋଲି ଜଣେ ରାଜା ଥିଲେ। ଶ୍ରୀକୃଷ୍ଣଙ୍କ ସହିତ ବା ଦ୍ୱାରକା ସହିତ ତାଙ୍କର ଉତ୍ତମ ସମ୍ପର୍କ ରହିଥିଲା। ତେବେ ରାଜା ସତ୍ରାଜିତ ସୂର୍ଯ୍ୟଦେବଙ୍କର ଜଣେ ବଡ଼ ଉପାସକ ଥିଲେ। ତେଣୁ ତାଙ୍କ ଭକ୍ତିରେ, ତାଙ୍କ ନିଷ୍ଠାରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟଦେବଙ୍କ ପାଖରେ ଏକ ଦୁର୍ମୂଲ୍ୟ ମଣି ଥିଲା, ଯାହାର ନାଁ ହେଉଛି ସ୍ୟମନ୍ତକ ମଣି। ଆଉ ସେଇ ସ୍ୟମନ୍ତକ ମଣିକୁ ସେ ଦେଇଥିଲେ ରାଜା ସତ୍ରାଜିତଙ୍କୁ। ସେ ମଣିର ଏକ ବିଶେଷତ୍ୱ ମଧ୍ୟ ରହିଥିଲା। ବିଶେଷତ୍ୱ ଏଇଆ ଯେ ସେ ମଣି ଯେଉଁ ଘରେ ଥାଏ, ସେ ଘରୁ ପ୍ରତ୍ୟେକ ଦିନ 8 ଭାର ସୁନା ବାହାରେ। ଖାଲି ସେତିକି ନୁହେଁ, ସେ ମଣି ଯେଉଁ ରାଜ୍ୟରେ ଥାଏ ସେ ରାଜ୍ୟରେ କେବେ ଦୁର୍ଭିକ୍ଷ ହୁଏ ନାହିଁ, ପ୍ରଜାମାନଙ୍କର କିଛି ଅଭାବ ଅସୁବିଧା ରୁହେ ନାହିଁ। ତେଣୁ ରାଜା ସତ୍ରାଜିତଙ୍କ ରାଜ୍ୟରେ ସବୁକିଛି ସୁରୁଖୁରୁରେ ଚାଲିଥିଲା। ଦିନେ ରାଜା ସତ୍ରାଜିତ ସେଇ ମଣିକୁ ଧାରଣ କଲେ। ମଣିକୁ ପିନ୍ଧିବା ପରେ ତାଙ୍କ ଦେହରୁ ସୂର୍ଯ୍ୟଙ୍କ ପରି ତେଜ ନିର୍ଗତ ହେଲା ବା ସେ ସୂର୍ଯ୍ୟଙ୍କ ପରି ଦେଖାଗଲେ ଏବଂ ସେଇ ମଣିକୁ ଧାରଣ କରି ସେ ଚାଲିଲେ ଦ୍ୱାରକା ବୁଲିବା ପାଇଁ। ହଠାତ୍ ଦ୍ୱାରକାର କର୍ମୀମାନେ, କର୍ମଚାରୀମାନେ ଭାବିଲେ ଯେ ବୋଧହୁଏ ଶ୍ରୀକୃଷ୍ଣ ତ ସ୍ୱୟଂ ଭଗବାନ, ବୋଧହୁଏ ସୂର୍ଯ୍ୟଦେବ ଆସି ପହଞ୍ଚିଛନ୍ତି ଦ୍ୱାରକାପୁରୀରେ। ତେଣୁ ସେ ଯାଇ ଶ୍ରୀକୃଷ୍ଣଙ୍କୁ ଖବର ଦେଲେ ଯେ ଆପଣ ତ ଭଗବାନ, ଆପଣ ରହିଥିବାରୁ ଦ୍ୱାରକାପୁରୀରେ ସ୍ୱୟଂ ସୂର୍ଯ୍ୟଦେବ ଆସି ଏବେ ପହଞ୍ଚିଛନ୍ତି। ଶ୍ରୀକୃଷ୍ଣ କହିଲେ, ଆରେ ନା ନା, ସେ ସୂର୍ଯ୍ୟଦେବ ନୁହନ୍ତି, ସେ ହେଉଛନ୍ତି ରାଜା ସତ୍ରାଜିତ। ମଣିଟିକୁ ଧାରଣ କରିଥିବାରୁ ସେ ସୂର୍ଯ୍ୟଙ୍କ ପରି ଲାଗୁଛନ୍ତି। ତୁମେ କିଛି ବ୍ୟସ୍ତ ହୁଅ ନା, ତାଙ୍କ ଦେହରୁ ଯେଉଁ ତେଜ ବାହାରୁଛି ସେଥିରେ ସୂର୍ଯ୍ୟଙ୍କ ପରି ତମେ ଜାଳି ପୋଡ଼ି ପାଉଁଶ ହୋଇଯିବନି। ତ ସମସ୍ତେ ମଣିର ଚମତ୍କାରିତା ମଧ୍ୟ ଦେଖିଲେ। ତେବେ ରାଜା ସତ୍ରାଜିତ ସେଇ ମଣିକୁ ଧାରଣ କରି ଦ୍ୱାରକାରେ ବୁଲିବାଲି ତାଙ୍କ ରାଜ୍ୟକୁ ଫେରିଗଲେ। ଶ୍ରୀକୃଷ୍ଣଙ୍କର ଇଚ୍ଛା ଥାଏ ସେଇ ମଣିଟିକୁ ଯଦି ରାଜା ସତ୍ରାଜିତ ତାଙ୍କୁ ଦିଅନ୍ତେ, ତେବେ ସେ ମଣି ନେଇ ସେ ନିଜର ଅଜା ରାଜା ଉଗ୍ରସେନଙ୍କ ପାଖରେ ରଖନ୍ତେ। ଏକଥା ତାଙ୍କର ଏହି ଇଚ୍ଛା ଥିବା କଥା ରାଜା ସତ୍ରାଜିତଙ୍କୁ ସେ ଜଣେଇଲେ ମଧ୍ୟ, କିନ୍ତୁ ସତ୍ରାଜିତଙ୍କର ମଣି ଦେବାକୁ ଇଚ୍ଛା ନଥାଏ। ତେବେ ଏହିପରି କିଛି ଦିନ ଚାଲିଲା। ସମସ୍ତେ ଜାଣିଥାନ୍ତି ଯେ ଶ୍ରୀକୃଷ୍ଣଙ୍କର ଇଚ୍ଛା ଅଛି, କିନ୍ତୁ ରାଜା ସତ୍ରାଜିତ ମଣି ଦେବା ପାଇଁ ଚାହୁଁନାହାନ୍ତି। ସତ୍ରାଜିତଙ୍କର ସାନ ଭାଇର ନାମ ପ୍ରସେନ। ଦିନେ ପ୍ରସେନ ଘୋଡ଼ା ଚଢ଼ି ସେଇ ମଣିଟିକୁ ପିନ୍ଧି ଯାଉଥାନ୍ତି ଜଙ୍ଗଲକୁ ପାରିଧି କରି। ହଠାତ୍ ଏକ ଶକ୍ତିଶାଳୀ ମହାବଳ ସିଂହ ହାବୁଡ଼ରେ ସେ ପଡ଼ିଲେ। ସିଂହ ପ୍ରସେନଙ୍କୁ ମାରିଦେଲା ଏବଂ ତାଙ୍କ ଘୋଡ଼ାଟିକୁ ମଧ୍ୟ ମାରିଦେଲା। ଆଉ ତାପରେ ତାଙ୍କ ପାଖରୁ ସେ ଯେତେବେଳେ ପାଇଲା ଏକ ଦୁର୍ମୂଲ୍ୟ ମଣି, ଏକ ମଣି, ସିଂହ ବା ଜାଣିବ କାହୁଁ ଇଏ ମଣି, ଏହାର କରାମତି କେତେ ଦେଖାଯାଉଛି କିଛି, ଯାହାକି ଏକ ଆଲୋକ ବିଚ୍ଛୁରିତ କଲା ପରି ତାକୁ ପ୍ରତୀୟମାନ ହେଲା। ସିଂହ ସେଇ ମଣିଟିକୁ ନେଇ ନିଜ ଗୁମ୍ଫା ଭିତରେ ରଖିଲା। ସେହି ସମୟରେ ଜଙ୍ଗଲରେ ଭାଲୁମାନଙ୍କର ରାଜା ହେଉଛନ୍ତି ଜାମ୍ବବାନ। ଜାମ୍ବବାନ ସେଇପଟେ ବୁଲୁଥିଲେ ଏବଂ ହଠାତ୍ ସିଂହର ଗୁମ୍ଫା ଭିତରୁ ଏକ ପ୍ରକାର ଆଲୋକ ଆସୁଥିବାର ଦେଖି ସେ ଯାଇ ପହଞ୍ଚିଲେ ସିଂହ ଗୁମ୍ଫା ପାଖରେ ଏବଂ ସିଂହ ପାଖରେ ଏକ ଉଜ୍ଜ୍ୱଳ ମଣି ଦେଖି ସିଂହକୁ ସେ ଯୁଦ୍ଧ କଲେ ଏବଂ ଯୁଦ୍ଧରେ ସିଂହକୁ ମାରିଦେଇ ସିଂହଠାରୁ ସେଇ ଦୁର୍ମୂଲ୍ୟ ମଣିଟିକୁ ନେଇ ଆସି ନିଜ ଗୁମ୍ଫା ମଧ୍ୟରେ ରଖିଲେ। ଏପଟେ ରାଜା ସତ୍ରାଜିତଙ୍କର ଭାଇ ଫେରି ନ ଆସିବାରୁ ରାଜା ସତ୍ରାଜିତ ଭାବିଲେ, ବୋଧହୁଏ ଶ୍ରୀକୃଷ୍ଣ ତ ଏଇ ମଣିଟିକୁ ନେବାକୁ ଚାହୁଁଛନ୍ତି, ସେ ବୋଧହୁଏ ଛଳ କରି ତାଙ୍କ ଭାଇକୁ ମାରି ଦେଇଛନ୍ତି ବା ତାଙ୍କ ଭାଇକୁ ନେଇ କୌଣସି ଗୁପ୍ତ ସ୍ଥାନରେ ରଖିଦେଇଛନ୍ତି ଏବଂ ମଣିଟିକୁ ତାଙ୍କଠାରୁ ନେଇଯାଇଛନ୍ତି। ଏକଥା ସମସ୍ତେ ଜାଣିଲେ। ଶ୍ରୀକୃଷ୍ଣଙ୍କୁ ତାଙ୍କର ଏପରି ମାନହାନି କଥା ଶୁଣି ଟିକେ ଖରାପ ଲାଗିଲା। ତେଣୁ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ନିଜେ ଦ୍ୱାରକାର ସେନାମାନଙ୍କୁ ନେଇ ଯାଇ ପହଞ୍ଚିଲେ ଜଙ୍ଗଲ ମଧ୍ୟରେ। କିଛି ବାଟ ଜଙ୍ଗଲ ମଧ୍ୟରେ ଯିବା ପରେ ସେ ଦେଖିଲେ ପ୍ରସେନଙ୍କର ମୃତଦେହ ପଡ଼ିଛି ଏବଂ ତା ପାଖରେ ଘୋଡ଼ାଟି ମଧ୍ୟ ମରି ପଡ଼ିଛି। ଜାଣିପାରିଲେ ପ୍ରଭୁ ଶ୍ରୀକୃଷ୍ଣ ଯେ କେହି ଜଣେ ଦୁର୍ବୃତ୍ତ ଆଙ୍କୁ ମାରିଦେଇଛି, ମଣିଟୁ ଏଠୁ ନେଇଯାଇଛି। ତେବେ ଜଙ୍ଗଲରେ ଆଉ କିଛି ସମୟ ଖୋଜାଖୋଜି କରିବା ପରେ ସେ ଯାଇ ସିଂହର ଗୁମ୍ଫା ପାଖରେ ପହଞ୍ଚିଲେ। ସେଠି ମଧ୍ୟ ମଣିକୁ ପାଇଲେ ନାହିଁ, କିନ୍ତୁ ସିଂହଟି ମରି ପଡ଼ିଥିବାର ଦେଖିଲେ। ତେଣୁ ସେ ସ୍ଥିର ହୋଇଗଲେ ଯେ ସିଂହ ମାରିଛି ପ୍ରସେନଙ୍କୁ ଏବଂ ମଣିଟି ତାଙ୍କ ପାଖରୁ ନେଇଯାଇଛି, ବୋଧହୁଏ ଆଉ କେହି ଜଣେ ମଣିଟିକୁ ମାରି ନେଇଯାଇଛି ସିଂହ ପାଖରୁ। ତେବେ ଏହିପରି ଖୋଜାଖୋଜି କରିବା ସମୟରେ ସେ ଯାଇ ଜାମ୍ବବାନଙ୍କର ଗୁମ୍ଫା ମଧ୍ୟରେ ପହଞ୍ଚିଲେ। ଏତେ ତେଜିଆନ ମଣି ଥିଲା, ସେ ଗୁମ୍ଫା ମଧ୍ୟରୁ, ଅନ୍ଧାରିଆ ଗୁମ୍ଫା ମଧ୍ୟରୁ ମଧ୍ୟ ମଣିର ତେଜ ବାରି ହୋଇ ପଡ଼ୁଥିଲା। ତେଣୁ ଶ୍ରୀକୃଷ୍ଣ ତାଙ୍କର ସୈନ୍ୟ ସାମନ୍ତମାନଙ୍କୁ ବାହାରେ ଅପେକ୍ଷା କରିବା ପାଇଁ କହିଲେ ଏବଂ ଜାମ୍ବବାନ ଭାଲୁମାନଙ୍କର ରାଜା ହୋଇଥିବାରୁ ତାଙ୍କର ଗୁମ୍ଫାଟି ଟିକେ ସୁଡ଼ଙ୍ଗ ପରି, ବହୁ ବାଟ ସୁଡ଼ଙ୍ଗ ମଧ୍ୟରେ ଗଲା ପରେ ଜାମ୍ବବାନଙ୍କର ପ୍ରାସାଦ ବା ତାଙ୍କର ଯେଉଁ ରହିବା ଜାଗା ଆସୁଥିଲା। ତେବେ ଶ୍ରୀକୃଷ୍ଣ ଏକା ସେଇ ସୁଡ଼ଙ୍ଗ ମଧ୍ୟରେ ଯାଇ ପହଞ୍ଚିଲେ। ଯେତେବେଳେ ସୁଡ଼ଙ୍ଗ ମଧ୍ୟରେ ଯାଇ ପହଞ୍ଚିଲେ ଜାମ୍ବବାନ ରହୁଥିବା ଜାଗାରେ ଏବଂ ତାଙ୍କ ସୈନ୍ୟ ସାମନ୍ତଙ୍କୁ ମଣି ବିଷୟରେ ଯେତେବେଳେ ପଚାରିଲେ, ଏକଥା ଶୁଣି ହଠାତ୍ ପାଟିଗୋଳ ଶୁଣି ଜାମ୍ବବାନ ଆସି ପହଞ୍ଚିଗଲେ। ସେ ଚିହ୍ନି ନଥାନ୍ତି ଶ୍ରୀକୃଷ୍ଣଙ୍କୁ ଏବଂ କେହି ଜଣେ ତାଙ୍କୁ ଆକ୍ରମଣ କରିବାକୁ ଆସିଛି ବୋଲି ଭାବି ତାଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ। ଏକମାତ୍ର ଜାମ୍ବବାନ, ଏପଟେ ଶ୍ରୀକୃଷ୍ଣ, ଯୁଦ୍ଧ ଚାଲିଛି, କେହି କାହାକୁ ହରେଇ ପାରୁନାହାନ୍ତି। ପ୍ରଭୁ ମଧ୍ୟ ଭକ୍ତର ପରୀକ୍ଷା ନେଉଛନ୍ତି, କାହିଁକି ନା ଜାମ୍ବବାନ ମଧ୍ୟ ତାଙ୍କର ଜଣେ ଭକ୍ତ, ଏକଥା ଆମେ ରାମାୟଣରୁ ଜାଣିଛନ୍ତି। ତେବେ ଯାହା ହୁଏ ତ ମହାଭାରତର ଯୁଗ, ଯୁଦ୍ଧ ଚାଲିଲା ଏବଂ 12 ଦିନ କାଳ ତାଙ୍କ ସୈନ୍ୟ ସାମନ୍ତମାନେ ଅପେକ୍ଷା କଲେ ଗୁମ୍ଫା ବାହାରେ। ପ୍ରଭୁ ଶ୍ରୀକୃଷ୍ଣ 12 ଦିନ ମଧ୍ୟରେ ନ ବାହାରିକି ଆସିବାରୁ ସୈନ୍ୟ ସାମନ୍ତମାନେ ମନ ଦୁଃଖ କରି ଦ୍ୱାରକା ଫେରିଗଲେ। ଏ ସମ୍ବାଦ ଯାଇ ଦ୍ୱାରକାରେ ରାଣୀ ରୁକ୍ମିଣୀ ତଥା ଅନ୍ୟ ପ୍ରଜାମାନଙ୍କୁ ଦେଲେ। ସମସ୍ତେ ଜାଣିଥାନ୍ତି ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ, ତାଙ୍କର କିଛି ହେବନି ବା ସେ କୌଣସି ଯୁଦ୍ଧରେ ବା କୌଣସି ଏକ ଗୁମ୍ଫାରେ ମରିପାରନ୍ତିନି। ତେଣୁ ସେମାନେ ଶ୍ରୀକୃଷ୍ଣ ଯେପରି ଶୀଘ୍ର ଫେରିଆସିବେ ଏଇ କଥା କାମନା କରି ମା ଚନ୍ଦ୍ରଭାଗାଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଥାନ୍ତି। ଏପଟେ ଯୁଦ୍ଧ ଚାଲିଥାଏ 18 ଦିନ। ଜାମ୍ବବାନଙ୍କ ଦେହରୁ ବଳ ସରି ସରି ଆସିଲା। ସେ ଜାଣିପାରିଲେ ଯେ କୌଣସି ସାଧାରଣ ମାନବ ବା ସାଧାରଣ ରାଜା ନୁହନ୍ତି ଯେ ତାଙ୍କ ପରି ଶକ୍ତିଶାଳୀ ଭାଲୁମାନଙ୍କର ରାଜାକୁ ଅଟକେଇ ଦେବେ 18 ଦିନ ଧରି। ସେ ଜାଣିଲେ ଏ ନିଶ୍ଚୟ ପ୍ରଭୁ। ଯେତେବେଳେ ଜାଣିପାରିଲେ ସେ ନିଶ୍ଚୟ ଇଏ ଭଗବାନଙ୍କ ଅବତାର ବୋଲି, ଜାମ୍ବବାନ ମଧ୍ୟ ଅତ୍ୟଧିକ ଜ୍ଞାନୀ, ତେଣୁ ସେ ପ୍ରଭୁଙ୍କ ପାଦ ତଳେ ପଡ଼ିଲେ। ପ୍ରଭୁ ତାଙ୍କ ପିଠିରେ ହାତ ମାରିଦେବାରୁ ଯୁଦ୍ଧଜନିତ କ୍ଳାନ୍ତିରୁ ସେ ମୁକ୍ତି ପାଇଲେ ବା ଦେହ ହାତ ଯେଉଁ ପୀଡ଼ା ହେଉଥିଲା ସେଥିରୁ ସେ ମୁକ୍ତ ପାଇଲେ। ତେଣୁ ସେ ପ୍ରଭୁଙ୍କୁ ତାଙ୍କର ଆସିବାର ବା ଆଗମନର କାରଣ ପଚାରନ୍ତେ ପ୍ରଭୁ ତାଙ୍କୁ ସବୁ କଥା କହିଲେ। ଏଇ ମଣିଟି ପାଇଁ ପ୍ରଭୁଙ୍କୁ ସେ 18 ଦିନ ଧରି ଯୁଦ୍ଧରେ ଲିପ୍ତ ରଖିଥିବାରୁ ଜାମ୍ବବାନ ନିଜେ ଲଜ୍ଜିତ ହେଲେ ଏବଂ କ୍ଷମା ପ୍ରାର୍ଥନା ସଦୃଶ ତାଙ୍କର କନ୍ୟା ଜଣେ ଥିଲେ, ତାଙ୍କ ନାମ ହେଉଛି ଜାମ୍ବବତୀ। ସେ କିନ୍ତୁ ଦେଖିବା ପାଇଁ ପରମ ସୁନ୍ଦରୀ ଥିଲେ। ଜାମ୍ବବତୀ ଏବଂ ସେଇ ସ୍ୟମନ୍ତକ ମଣିକୁ ଆଣି ଶ୍ରୀକୃଷ୍ଣଙ୍କୁ ଫେରାଇଲେ ଏବଂ ତାଙ୍କୁ ତାଙ୍କ ଗୁମ୍ଫାରୁ ବିଦାୟ ଦେଲେ। ଏହାପରେ ଜାମ୍ବବତୀ ଏବଂ ମଣିକୁ ଧରି ଶ୍ରୀକୃଷ୍ଣ ଆସି ପହଞ୍ଚିଗଲେ ଦ୍ୱାରକାରେ। ବହୁ ଧୁମଧାମରେ ଶ୍ରୀକୃଷ୍ଣ ଏବଂ ଜାମ୍ବବତୀଙ୍କର ବିବାହ ହେଲା। ତାପରେ ଉଗ୍ରସେନଙ୍କ ରାଜଦରବାରକୁ ଡକାଇଲେ ଶ୍ରୀକୃଷ୍ଣ ରାଜା ସତ୍ରାଜିତଙ୍କୁ। ସମସ୍ତ କଥା ତାଙ୍କୁ ସେ ଜାଗାରେ କହିଲେ ଏବଂ ସମସ୍ତେ ମଧ୍ୟ ଶ୍ରୀକୃଷ୍ଣ ଯାଇ 18 ଦିନ ଯୁଦ୍ଧ କରି ଆସିଥିବାରୁ ସତ୍ରାଜିତଙ୍କୁ ଛିଛାକର କଲେ। ସତ୍ରାଜିତ ମଧ୍ୟ ନିଜ ଭୁଲ ବୁଝିପାରିଲେ ଏବଂ ଶ୍ରୀକୃଷ୍ଣ ତାଙ୍କୁ ତାଙ୍କ ମଣିଟିକୁ ଫେରାଇ ଦେଲେ। ସତ୍ରାଜିତ ସେଇ ମଣିଟିକୁ ତ ନେଇ ଘରକୁ ଆସିଲେ, ତେବେ ତାଙ୍କ ମନ ମଧ୍ୟରେ ଏକ ଗ୍ଳାନି ରହିଥାଏ ଯେ ସେ ଏପରି ପ୍ରଭୁ ତାଙ୍କ ପାଇଁ ତାଙ୍କ ଭୁଲ ବୁଝାମଣା ପାଇଁ ଶ୍ରୀକୃଷ୍ଣଙ୍କୁ ଅନେକ ଅପମାନ ସହିବାକୁ ପଡ଼ିଲା। ତେବେ ଏଇ ଯେଉଁ ତାଙ୍କ ମନ ମଧ୍ୟରେ ଗ୍ଲାନି ରହିଥାଏ, ଏଇ ଗ୍ଲାନିରୁ ନିଜକୁ ବଞ୍ଚାଇବା ପାଇଁ ବା ପଶ୍ଚାତାପ କରିବା ପାଇଁ ତାଙ୍କର ଏକ ସୁନ୍ଦରୀ କନ୍ୟା ଥିଲେ, ଯାହାଙ୍କ ନାମ ଥିଲା ସତ୍ୟଭାମା। ସେ ସତ୍ୟଭାମା ଏତେ ସୁନ୍ଦରୀ ଥିଲେ ଯେ ତାଙ୍କୁ ରାଜା କୃତବର୍ମା ତଥା ଅନ୍ୟାନ୍ୟ ରାଜାମାନେ ବିବାହ କରିବା ପାଇଁ ଚାହୁଁଥିଲେ ଏବଂ ସତ୍ରାଜିତଙ୍କ ପାଖକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ କାହାରି କଥାରେ ରାଜା ସତ୍ରାଜିତ ରାଜି ହେଲେନି ଏବଂ ତାଙ୍କ କନ୍ୟାକୁ ନେଇ ଏବଂ ମଣିକୁ ନେଇ ଯାଇ ପହଞ୍ଚିଲେ ଶ୍ରୀକୃଷ୍ଣଙ୍କ ପାଖରେ। ଶ୍ରୀକୃଷ୍ଣଙ୍କୁ ଅନୁରୋଧ କଲେ ଯେ ତାଙ୍କ କନ୍ୟାଙ୍କୁ ବିବାହ କରିବା ପାଇଁ ଏବଂ ମଣିଟି ଉପହାର ସ୍ୱରୂପ ସେ ଶ୍ରୀକୃଷ୍ଣଙ୍କୁ ଦେବାକୁ ଚାହିଁଲେ। ଶ୍ରୀକୃଷ୍ଣ ସତ୍ୟଭାମାଙ୍କର ପାଣି ଗ୍ରହଣ କଲେ ସତ, କିନ୍ତୁ ମଣିଟି ରାଜା ସତ୍ରାଜିତଙ୍କୁ ଫେରାଇ ଦେଲେ ଏବଂ କହିଲେ ଯେ ଆପଣ ହେଉଛନ୍ତି ଏବେ ମୋର ଶ୍ୱଶୁର, ମଣିଟି ଆପଣଙ୍କ ପାଖରେ ଥାଉ, ଆପଣଙ୍କ ପରେ ଏ ମଣିର କ'ଣ, ମଣିକୁ ଆମେ କିପରି ଭୋଗ କରିବୁ ସେ କଥା ଦେଖିବା, କିନ୍ତୁ ବର୍ତ୍ତମାନ ତ ଆପଣଙ୍କ ପାଖରେ ଏଇ ମଣି ଥାଉ। ଏହା ସହିତ ଶ୍ରୀକୃଷ୍ଣ ଏବଂ ସତ୍ୟଭାମାଙ୍କର ବିବାହ ସମ୍ପନ୍ନ ହେଲା ଏବଂ ତାପରେ ଏ ସ୍ୟମନ୍ତକ ମଣିର କ'ଣ ହେଲା ଏକଥା ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।